ଲାଗୁନି ନା ଚଟା? ବହୁତ ବଢ଼ିଆ ଲାଗୁଛି। ଟିକେ ଆଉ ଟିକେ ସ୍ଲୋ, ସ୍ଲୋ, ସ୍ଲୋ।
ଠିକ ଅଛି ନା ସାର୍?
ହୁଁ।
କାଠ ଚୁଲି ନା ହେଇଯିବ।
ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଆମର ଭୋଜି ଚାଲିଛି ମା ନାରାୟଣୀ ପୀଠ ପାଖରେ। କେତେ ସୁନ୍ଦର ଭାବେ କାଉଡ଼ିଆ ଭାଇମାନେ ବି ସେପଟେ କରୁଛନ୍ତି।
ଉପରୁ କଣ ଆଉଥିଲା ଚାଲୁନାହାନ୍ତି।
ସନ୍ତୋଷ ସାର୍, ହାଇ କରିଦିଅ। ହାଇ।
ତାପରେ ଦେଖିବେ ପୁରା ଡେଇଁ ପଡ଼ିବେ ଗୋଟେ।
ସତ୍ୟ ସାର୍, କୁହନ୍ତୁ।
ଟିକେ ଲୁଣ ଦରକାର ମୋର।
ରେଟିଂ ହଉଛି 5 star.
5 star. Santosh sir, କ'ଣ କୁହନ୍ତୁ ଟିକେ, କେମିତି କ'ଣ ଲାଗୁଛି?
ଟିକେ ଦହି ବାଇଗଣ ଲୁଣ।
All the credit goes to Gauri ma'am.
ନାଇଁ ସାର୍, ଏଇଟା ସମସ୍ତେ ଆମ ସମସ୍ତଙ୍କୁ କ୍ରେଡିଟ୍ ଯାଉଛି, ମୁଁ ଏକା ନୁହଁ।
ହାତଟା ଆପଣଙ୍କର।
ନା ନା, ଜ୍ୟୋତ୍ସ୍ନା ମ୍ୟାମ୍ ଛତୁ ରାନ୍ଧିଦେଲେ।
ହଁ, ଜ୍ୟୋତ୍ସ୍ନା ମ୍ୟାମ୍ ବି କରିଛନ୍ତି। କାହିଁ ତାଙ୍କୁ ଡାକିକି?
ଚିଲି ଆପଣ କରିଛନ୍ତି, ମୁଁ ସାଲାଡ଼ କରିଛି। ଦହି ବାଇଗଣଟା ମୁଁ କରିଛି।
ଭାଇ, ମୁଁ ହଉଛି ପାଣିଟା ଆଣିଛି।
କିଛି କରିନାହାନ୍ତି, ବସି ଖାଇବା ଲୋକ।
ମୁଁ ଖାଇବିନି, ଯାଉଛି। ଏତେ ଅପମାନ ଦଉଛନ୍ତି ନା, ଭିଡ଼ିଓ ହଉଛି ସେଠି।
ଟିକେ ହାଇ କରିଦିଅ।
ଆପଣ ବି ଆସନ୍ତୁ।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ
ମ୍ୟାମ୍, ସାଲାଡ଼ରେ ଟିକେ ଲୁଣ କମ ହେଇଛି ସନ୍ତୋଷ ମ୍ୟାମ୍। ବଢ଼ିଆ।
ଏଇ ଯୋଉ ପାଗ, ଯୋଉ ବର୍ଷାଟା ହେଇଗଲା, ପାଗଟା କେମିତି ଲାଗୁଛି କୁହନ୍ତୁ?
ପାଗ ମାନେ ଆଉ ପୁରା ଚୋଖା ଲାଗୁଛି। ଆଉ ଏ ପାଗରେ ଯଦି ବୁଲିବା ଆଉ ତାହେଲେ ମନ ପୁରା ପୁରି ଉଠିବ।
ଆପଣମାନେ ଯଦି ମାନେ ପୁରା ସବୁ ନ୍ୟାଚୁରାଲ ବିୟୁଟି ଦେଖିବାକୁ ଖୋଜିବାକୁ ଚାହିଁବେ, ତାହେଲେ ପାଇବେ।
ନାରାୟଣ।